ମସରୁମକୁ ତ ଆପଣମାନେ କେତେ ପ୍ରକାର ବନେଇକି ଖାଇଥିବେ, ଥରେ ଏମିତିକା ବନେଇକି ଦେଖନ୍ତୁ। ଥରେ ଖାଇଲେ ବାର ବାର ବନେଇବେ ଆଉ ଯିଏ ବି ଖାଇବ ଆପଣଙ୍କର ପ୍ରଶଂସା ନ କରି ରହିପାରିବେନି। ଯଦି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିବା ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିନେବେ ନ୍ୟୁ ଭିଡ଼ିଓଜର ନୋଟିଫିକେସନ୍ ପାଇବା ପାଇଁ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ରେସିପି। ନମସ୍କାର, ଜୟ ଜଗନ୍ନାଥ। ସୁପ୍ରଭା ହାତରନ୍ଧା ଚ୍ୟାନେଲରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରଥମେ ଗ୍ୟାସ୍ ଉପରେ ମୁଁ କଢ଼େଇ ବସେଇ ନେଇଛି। କଢ଼େଇ ଗରମ ହେଲା ପରେ ସେଥିରେ 2 ଚାମଚ ତେଲ ପକାଇ ନେଇଛି। କିଛିଟା ଗୋଟା ମସଲା, ଯେମିତିକି ଡାଲଚିନି, 2ଟା ଲବଙ୍ଗ, 2ଟା ଗୁଜୁରାତି, ଗୋଟେ ବଡ଼ ଗୁଜୁରାତି, ଗୋଟେ ତେଜପତ୍ରକୁ ପକାଇ ନେଇଛି। ଗୋଟେ ପିଆଜକୁ କାଟିକି ପକାଇ ନେଇଛି। ହାଲକା ଭାଜି ହେଇଗଲା ପରେ ପିଆଜ, ଅଦା ଆଉ ରସୁଣ ସେଥିରେ ପକାଇ ନେଇଛି। ତାପରେ 2 ବଡ଼ ଚାମଚ ମୁଁ ଏଠି ଚାରୁମଗଜ ନେଇଛି। ଚାରୁମଗଜ ପକାଇଲେ ତରକାରୀ ଟେଷ୍ଟ ବହୁତ ବଢ଼ିଆ ଲାଗେ, ନିଶ୍ଚୟ ପକାଇବେ। ପକାଇ ସାରିଲା ପରେ କିଛି ସେକେଣ୍ଡ ତାକୁ ଭାଜି ନେବା। ସିଏ ଭାଜି ହେଇଗଲା ପରେ ମୁଁ 2ଟା କଞ୍ଚା ଲଙ୍କା ପକାଇ ନେଉଛି। ଲଙ୍କାର ପରିମାଣ ଆପଣମାନେ କମ୍ ବେଶୀ କରିପାରିବେ। ଏଠି 2ଟା ଟମାଟୋକୁ ଛୋଟ ଛୋଟ ପିସେସ୍ରେ କାଟିକି ପକାଇ ନେଇଛି। ଟମାଟୋକୁ ସଫ୍ଟ ହେବା ପାଇଁ ଲୁଣ ପକାଇ ନେଇଛି। 6ରୁ 7ଟା ଗୋଲମରିଚ ପକାଇ ନେଇଛି ଆଉ ସବୁକୁ ଭଲ ଭାବେ ମିକ୍ସ କରିବା। ମିକ୍ସ କରିସାରିଲା ପରେ ତାକୁ କଭର୍ କରିକି ଲୋ ଫ୍ଲେମ୍ରେ ରଖିକି 4-5 ମିନିଟ୍ କୁକ୍ କରିବା। 5 ମିନିଟ୍ ପରେ ଦେଖନ୍ତୁ, ମୁଁ କଭର୍ କଲିକି ଚେକ୍ କରିନେଉଛି ଆଉ ସବୁକୁ ଟିକେ ମିକ୍ସ କରିନେଉଛି। ଟିକେ ଟମାଟୋ ବି ସଫ୍ଟ ହେଇଗଲାଣି। ଏଇଟା ଏବେ ହେଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ତାକୁ ଥଣ୍ଡା ହେବା ପାଇଁ ଦେବା। ତାପରେ ଦେଖନ୍ତୁ, ମୁଁ ଏଠି 300 ଗ୍ରାମର ମସରୁମ୍ ନେଇଛି। ତାକୁ ଭଲ ଭାବେ କାଟିକି ଧୋଇକି ନେଇ ଆସିଛି। ତାପରେ ଦେଖନ୍ତୁ, ଯେଉଁ ମସଲା ନେଇଥିଲି ସିଏ ଏବେ ଥଣ୍ଡା ହେଇଯାଇଛି ଆଉ ଗ୍ରାଇଣ୍ଡିଙ୍ଗ ଜାର୍ରେ ତାକୁ ନେଇ ନେଇଛି। ଅଳ୍ପ ଟିକେ ପାଣି ଦେଇକି ତାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ସେମ୍ କଢ଼େଇରେ ମୁଁ 2 ଚାମଚ ତେଲ ପକାଇ ନେଇଛି। ଗୋଟେ ଛୋଟ ଚାମଚ ଜିରା ପକାଇ ନେଇଛି। ଜିରା ଭାଜି ହେଇଗଲା ପରେ ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ହାଫ୍ ଛୋଟ ଚାମଚ ଧନିଆ ଗୁଣ୍ଡକୁ ପକାଇ ନେଇଛି। ତାପରେ ମୁଁ ସେଥିରେ ଯେଉଁ ପେଷ୍ଟ ବନେଇକି ରଖିଥିଲି, ମସଲାର ପେଷ୍ଟଟା ପକାଇ ନେଇଛି। ତାକୁ ଭଲ ଭାବେ ମିକ୍ସ କରିନେବା। ମିକ୍ସ କରିସାରିବା ପରେ ମୁଁ ଟିକେ ହାଫ୍ ଛୋଟ ଚାମଚ ସବଜି ମସଲା ପକାଉଛି ଆଉ ସବଜି ମସଲା ନିଶ୍ଚୟ ପକାଇବେ, ବହୁତ ବଢ଼ିଆ ଲାଗେ। ଇଏ ତରକାରୀର ଟେଷ୍ଟକୁ ବହୁତ ବଢ଼ାଇ ଦେଇଥାଏ। ତ ସବୁକୁ ଭଲ ଭାବେ ମସଲାକୁ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ତାକୁ କଭର୍ କରିକି ଲୋ ଫ୍ଲେମ୍ରେ ରଖିକି ମସଲାଟାକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା ଭଲ ଭାବେ। 4-5 ମିନିଟ୍ ପରେ ମୁଁ ଚେକ୍ କରିନେଉଛି ଆଉ ଏଇଟା ମସଲାଟା ବହୁତ ବଢ଼ିଆ ହେଇଗଲାଣି, କଢ଼େଇରୁ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ତାପରେ ମୁଁ ମସରୁମ୍ ସେଥିରେ ପକାଇ ନେଉଛି। ମସରୁମ୍ ପକାଇକି ମସଲାକୁ ଭଲ ଭାବେ ମସରୁମ୍ ସହିତ ମିକ୍ସ କରିନେବା ଆଉ ତାକୁ କଭର୍ କରିକି ଆଉ 3-4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। 3-4 ମିନିଟ୍ ପରେ ଦେଖନ୍ତୁ, ମୁଁ ଚେକ୍ କରିନେଉଛି, ମସରୁମ୍ରୁ ବହୁତ ବଢ଼ିଆ ପାଣି ବାହାରି ସାରିଲାଣି ଆଉ ମସଲାଟା ବି ବହୁତ ବଢ଼ିଆ କଷି ହେଇଗଲାଣି। ତାକୁ ଆଉ ଟିକେ ମିକ୍ସ କରିନେଉଛି। ମିକ୍ସ କରିସାରିଲା ପରେ ତାକୁ କଭର୍ କରିକି ଆଉ 3-4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏବେ ଦେଖନ୍ତୁ, 3-4 ମିନିଟ୍ ପରେ ବହୁତ ବଢ଼ିଆ ତେଲଟା ମସଲା ଉପରକୁ ଆସିଗଲାଣି। ତ ଏଇଟା ବହୁତ ବଢ଼ିଆ ଏବେ କଷି ଯାଇଛି ମସରୁମ୍ଟା। ତ ମସରୁମ୍ ବି ହେଇଗଲାଣି। ତାପରେ ଆବଶ୍ୟକତା ଅନୁସାରେ ସେଥିରେ ମୁଁ ପାଣି ପକାଇ ନେଉଛି। ଗରମ ପାଣି ମୁଁ ଆଡ଼୍ କରୁଛି। ତାପରେ ପାଣି ଆଡ଼୍ କରିସାରିଲା ପରେ ସବୁକୁ ଭଲ ଭାବେ ମିକ୍ସ କରିନେବା। ମୁଁ ପ୍ରଥମରେ ଲୁଣଟା ପକାଇ ନଥିଲି। ଲୁଣ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ତ ଲୁଣ ପକାଇ ସାରିଲା ପରେ ସବୁକୁ ଭଲ ଭାବେ ମିକ୍ସ କରିନେବା ଆଉ ମିକ୍ସ କରିକି ତାକୁ କଭର୍ କରିକି ଆଉ ଜଷ୍ଟ 2-3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। 2-3 ମିନିଟ୍ ପରେ ଦେଖନ୍ତୁ, ମୁଁ ଚେକ୍ କରିନେଉଛି। ଏବେ ତରକାରୀ ମୋର ପୁରା ହେଇଗଲାଣି ଆଉ ଗ୍ରେଭି ବି ଯେତିକି ଦରକାର, ସେଇଭଳିଆ ହିଁ ଗ୍ରେଭି ମୁଁ ରଖିବି। ତ ଏତିକି ହିଁ ମୋର କନସିଷ୍ଟେନ୍ସି ଦରକାର। ତାପରେ ଲାଷ୍ଟରେ ମୁଁ ହାଫ୍ ଛୋଟ ଚାମଚ ଗରମ ମସଲା ପକାଇ ନେଉଛି, ଧନିଆ ପତ୍ର ପକାଇ ନେଉଛି ଆଉ ସବୁକୁ ପକାଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଅଫ୍ କରିନେଇଛି ଆଉ ତାକୁ କଭର୍ କରିକି 3-4 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି, ଯେମିତି ଧନିଆ ପତ୍ର ଆଉ ଗରମ ମସଲାର ଫ୍ଲେଭରଟା ତରକାରୀ ସହିତ ମିଶିପାରିବ। ଏବେ ଦେଖନ୍ତୁ, ଆମର ଟେଷ୍ଟି ମସରୁମ୍ ତରକାରୀ ବନିକି ରେଡ଼ି ହେଇଯାଇଛି। ଏଇ ତରକାରୀ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ନିଶ୍ଚୟ ଥରେ ଏଇ ପ୍ରୋସେସ୍ରେ ବନାନ୍ତୁ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଏଇ ପ୍ରୋସେସ୍ରେ ମସରୁମ୍ ତରକାରୀ। Thank you.